ରାୟଗଡ଼ା ହଷ୍ଟେଲରେ ବର୍ବରତା। ରାତି ଅଧରେ ପ୍ରଜାକୋର୍ଟ ବସାଇ 27 ଛାତ୍ରଙ୍କୁ ନିସ୍ତୁକ ମାଡ଼। ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଦ୍ୱାରା ପରିଚାଳିତ ଏକ ହଷ୍ଟେଲରେ ବର୍ବରତା ସୀମା ପାର ହୋଇଛି। ରାତି ଅଧରେ ହଷ୍ଟେଲ ପରିସରରେ ବସିଥିବା ପ୍ରଜାକୋର୍ଟରେ ନବମ ଶ୍ରେଣୀର 27 ଜଣ ଛାତ୍ର ନିର୍ମମ ମାଡ଼ର ଶିକାର ହୋଇଛନ୍ତି। ରାୟଗଡ଼ା ଜିଲ୍ଲା ରିଭଲକୋଣା ଏସ୍ଏସ୍ଡି ସରକାରୀ ଉଚ୍ଚ ବିଦ୍ୟାଳୟରେ ଏଭଳି ଏକ ଅଭାବନୀୟ ଏବଂ ଲୋମହର୍ଷକ ଘଟଣା ଘଟିଛି। ବିଦ୍ୟାଳୟର ଜଣେ ଦଶମ ଶ୍ରେଣୀ ଛାତ୍ର ଜୁନିୟର ପିଲାମାନଙ୍କୁ ସବୁବେଳେ ନିର୍ଯାତନା ଦେଇ ଆସୁଥିଲେ। ଏନେଇ ପିଲାମାନେ ପ୍ରଧାନ ଶିକ୍ଷକଙ୍କ ନିକଟରେ ଅଭିଯୋଗ କରିଥିଲେ ଏବଂ ଏହି ଅଭିଯୋଗରେ ରାଗିଯାଇ ଦଶମ ଶ୍ରେଣୀର ଛାତ୍ର ଜଣକ ପ୍ରତିଶୋଧ ନେବା ପାଇଁ ଏଭଳି ପଦକ୍ଷେପ ନେଇଥିବା ଜଣାପଡ଼ିଛି। ଗତକାଲି ରାତି ପ୍ରାୟ 12ଟା ସମୟରେ ହଷ୍ଟେଲ ଭିତରେ ଏକ ପ୍ରକାରର ପ୍ରଜାକୋର୍ଟ ବସାଯାଇଥିଲା। ଦଶମ ଶ୍ରେଣୀର ଛାତ୍ର ଜଣକ ନବମ ଶ୍ରେଣୀର ଛାତ୍ରମାନଙ୍କୁ ଗୋଟିଏ ପରେ ଗୋଟିଏ ପାଖକୁ ଡାକିଥିଲା ଏବଂ ନଡ଼ିଆ ବାହୁଙ୍ଗା ଓ କ୍ରିକେଟ ବ୍ୟାଟ୍ରେ ନିସ୍ତୁକ ମାଡ଼ ମାରିଥିଲା। ମାଡ଼ ମରାଯାଇଥିବା ବେଳେ ଦୃଶ୍ୟ ଅତ୍ୟନ୍ତ ଭୟାବହ ଥିଲା। ପିଲାମାନଙ୍କ ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ରହିଛି। ଏହି ଘଟଣା ପ୍ରଘଟ ହେବା ପରେ ବିଦ୍ୟାଳୟ କର୍ତ୍ତୃପକ୍ଷ ତତ୍ପରତା ପ୍ରକାଶ କରି ସମ୍ପୃକ୍ତ ଦଶମ ଶ୍ରେଣୀର ଛାତ୍ରକୁ ଘରକୁ ପଠାଇ ଦେଇଛନ୍ତି। ଅପରପକ୍ଷେ ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗ ପକ୍ଷରୁ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ବାରମ୍ବାର ସେବାଶ୍ରମ ଏବଂ ହଷ୍ଟେଲଗୁଡ଼ିକରେ ଏଭଳି ଘଟଣା କାହିଁକି ଘଟୁଛି, ତାହାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ବୁଦ୍ଧିଜୀବୀମାନେ ଗଭୀର ଚିନ୍ତା ପ୍ରକଟ କରିଛନ୍ତି। ଅଧିକ ସୂଚନା ପାଇଁ ଅମୂଲ୍ୟ ରତ୍ନ ସାହୁ, ରାୟଗଡ଼ା ବ୍ୟୁରୋ ହେଡ୍, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଅମୂଲ୍ୟ, ହଷ୍ଟେଲରେ ଯେଉଁ ବର୍ବରତାର ଚିତ୍ର ସାମ୍ନାକୁ ଆସିଛି, ଦଶମ ଶ୍ରେଣୀ ଛାତ୍ର ତାଙ୍କ ଜୁନିୟରଙ୍କୁ, ନବମ ଶ୍ରେଣୀର ଛାତ୍ରମାନଙ୍କୁ ଅମାନୁଷିକ ଭାବରେ ମାଡ଼ ମାରିଛନ୍ତି, ପ୍ରଜାକୋର୍ଟ ବସାଯାଇଛି ଏବଂ ଇଏ ଘଟଣା ନିହାତି ଭାବରେ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି ଯେ କର୍ତ୍ତୃପକ୍ଷ ସେଠାରେ ହଷ୍ଟେଲ କର୍ତ୍ତୃପକ୍ଷ କରୁଥିଲେ କ'ଣ ଏବଂ ଏହା ପର କାହିଁକି ଏଭଳି ଘଟଣାକୁ ରୋକାଯାଇ ପାରିଲା ନାହିଁ ଏବଂ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କ'ଣ, ଅମୂଲ୍ୟ?
ଦେଖନ୍ତୁ ସୁନିତା, ଏହା କେବଳ ପ୍ରଥମ ଘଟଣା ନୁହେଁ। ରାୟଗଡ଼ା ଜିଲ୍ଲାର ହଷ୍ଟେଲରେ ବାରମ୍ବାର ଏଭଳି ଘଟଣା ଘଟୁଛି। ଗତ ମାସ 31 ତାରିଖ ଦିନ ବିଷମ କଟକରେ ଅନୁକୂଳ ଚିତ୍ର ଦେଖିବାକୁ ମିଳିଥିଲା, ଯୋଉଠିକି ନବମ ଶ୍ରେଣୀର 5 ଜଣ 6 ଜଣ ଛାତ୍ରଙ୍କୁ ପାଖାପାଖି 20 ଜଣ ଦଶମ ଶ୍ରେଣୀ ଛାତ୍ର ଅଣଛାତ୍ରମାନେ ଆକ୍ରମଣ କରିଥିଲେ। ବିଷମକଟକ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା, ସେମାନେ ଡାକ୍ତରଖାନାରେ ଭର୍ତ୍ତି ହେଇଥିଲେ। ଏହି ଘଟଣାର 3 ଦିନ 4 ଦିନ ନ ପୂରଣ ପୁଣି ଏ ଘଟଣା ଦେଖିବାକୁ ମିଳିଛି ରେଭଲକୋଣାରେ, ଯୋଉଠିକି ଦଶମ ଶ୍ରେଣୀର ଛାତ୍ର ଲିଙ୍ଗରାଜ, ସେ ଛାତ୍ରମାନଙ୍କୁ ବିଭିନ୍ନ ସମୟରେ ଅତ୍ୟାଚାର କରୁଥିଲା, ଶାରୀରିକ ଅତ୍ୟାଚାର, ମାନସିକ ଅତ୍ୟାଚାର କରୁଥିଲା। ଏ ସଂକ୍ରାନ୍ତରେ ଛାତ୍ରମାନେ ସେମାନଙ୍କର ଅଭିଭାବକ ଏବଂ ହଷ୍ଟେଲର ୱାର୍ଡେନ ଏବଂ ପ୍ରଧାନ ଶିକ୍ଷକଙ୍କ ନିକଟରେ ଅଭିଯୋଗ କରିଥିଲେ। ଏ ଅଭିଯୋଗ କରିବା ପରେ ମଧ୍ୟ ହଷ୍ଟେଲ କର୍ତ୍ତୃପକ୍ଷ କିମ୍ବା ପ୍ରଧାନ ଶିକ୍ଷକଙ୍କର ଚେତା ପଶିଲା ନାହିଁ ଏବଂ ସେମାନେ କିଭଳି ଭାବରେ ହଷ୍ଟେଲରେ ଶୃଙ୍ଖଳା ରକ୍ଷା କରାଯାଇପାରିବ ସେଥିପ୍ରତି ମଧ୍ୟ ଧ୍ୟାନ ଦେଲେନି। ଯାହା ଫଳରେ ଦଶମ ଶ୍ରେଣୀର ଛାତ୍ର ଲିଙ୍ଗରାଜ ଯିଏ, ସିଏ ନବମ ଶ୍ରେଣୀର 27 ଜଣ, ଜଣେ ନୁହେଁ, 2 ଜଣ ନୁହେଁ, 27 ଜଣ ଛାତ୍ରଙ୍କୁ ନିଜ ସେମାନଙ୍କ ନାଁ ଧରି ଡାକି କାଠ ଫାଳିଆ ଏବଂ କ୍ରିକେଟ ବ୍ୟାଟରେ, ନଡ଼ିଆ ବାହୁଙ୍ଗାରେ ସେମାନଙ୍କୁ ମାଡ଼ ମାରିଛି। ଯେମିତି ଚିତ୍ରରେ ଆମେ ଦେଖୁଛେ, ବର୍ବର ଚିତ୍ର, ଅତ୍ୟାଚାର କରାଯାଇଛି। କେତେ ପ୍ରକାର ତା ମନରେ ଆକ୍ରୋଶ ରହିଛି ଏବଂ କେଉଁଭଳି ଭାବରେ ରାକ୍ଷସ ପ୍ରକୃତି ହେଇଛି। ଜଣେ ନିଜର ଗୋଟେ ବର୍ଷର ଜୁନିୟର ପିଲାଙ୍କୁ ଏଇଭଳି ଭାବରେ ଆକ୍ରମଣ କରିବା ଏବଂ ହଷ୍ଟେଲର ଶୃଙ୍ଖଳା ଏବଂ ପରିଚାଳନା ଏସବୁକୁ ପ୍ରଶ୍ନ ଉଠିଛି। ବାରମ୍ବାର ଏ ଘଟଣା ଘଟୁଛି, ସୁନିତା।
ନିହାତି ଭାବରେ ଯେମିତି ଆପଣ କହିଲେ ଅମୂଲ୍ୟ, ଯେ ବାରମ୍ବାର ଏ ପ୍ରକାର ଘଟଣା ଘଟିବା, ଇଏ ହଷ୍ଟେଲ ପରିଚାଳନାକୁ ନେଇ ଏବଂ ହଷ୍ଟେଲ କର୍ତ୍ତୃପକ୍ଷ କ'ଣ କରୁଛନ୍ତି, କିଭଳି ନଜର ବା ସତର୍କ ଦୃଷ୍ଟି ରଖାଯାଇଛି, ତାକୁ ନେଇ ମଧ୍ୟ ପ୍ରଶ୍ନ ଛିଡ଼ା କରୁଛି। ଧନ୍ୟବାଦ ଅମୂଲ୍ୟ ରତ୍ନ ସାହୁ, ଆମ ରାୟଗଡ଼ା ବ୍ୟୁରୋ ହେଡ୍ ଯୋଡ଼ି ହୋଇଥିଲେ।